ଆପଣ ଦେଖନ୍ତୁ, ଖୁବ୍ ଶୀଘ୍ର ଓଡ଼ିଶାର ବକ୍ସାଇଟ୍ ଆଦାନୀ ହାତରେ ଚାଲିଯିବ, ଖୁବ୍ ଶୀଘ୍ର ଚାଲିଯିବ କଥା କୁହାଯାଉଛି। ମୁଁ ଖାଲି ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ପୂର୍ବ ସରକାର ସମୟରେ 2016 ମସିହାରେ ପ୍ରଥମେ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସିଥିଲା। 18 ମସିହାରେ 4 ଲକ୍ଷ କୋଟି ଆସିଲା। 21 ମସିହା ବେଳକୁ ତାହା 10 ଲକ୍ଷ କୋଟି ଟଙ୍କାର ପହଞ୍ଚିଲା। ଆପଣ 16ରୁ 24 ଭିତରେ କେବଳ କିଛି ଆପଣ ଏଇ ଯେଉଁ ମେଟାଲ ବେସ୍ଡ ଇଣ୍ଡଷ୍ଟ୍ରି ଛାଡ଼ିଦେଲେ ଅନ୍ୟ କୌଣସି ଶିଳ୍ପ ଗୋଟେ ହେଲେ ଓଡ଼ିଶାରେ ଦେଖିବାକୁ ପାଇନାହାନ୍ତି। ଓଡ଼ିଶାରେ ଯେହେତୁ ଖଣିଜ ଦ୍ରବ୍ୟ ଅଛି, ତେଣୁ ଯେଉଁମାନେ ଆଇରନ୍ ଓର୍ ମାନେ ଷ୍ଟିଲ୍ ଇଣ୍ଡଷ୍ଟ୍ରି କରିବେ, ତେଣୁ ଆଇରନ୍ ଓର୍ ଆମ ପାଖରେ ଅଛି, ସେ ଏଠିକି ଆସିବେ। ଏଥିରେ ନୂତନତ୍ୱ କିଛି ନାହିଁ। କୌଣସି ପ୍ରକାର ଗୋଟେ କୃଷିଭିତ୍ତିକ ଶିଳ୍ପ ହେଇନାହିଁ, ଖାଦ୍ୟ ଶିଳ୍ପ ପ୍ରକ୍ରିୟାକରଣ ଶିଳ୍ପ ହେଇନାହିଁ, କୌଣସି ପ୍ରକାର ଅନ୍ୟାନ୍ୟ ଶିଳ୍ପ ହେଇନାହିଁ, ଗୋଟିଏ ମଧ୍ୟ ସଫ୍ଟୱେର କମ୍ପାନୀ ଓଡ଼ିଶାରେ ହେଇନାହିଁ। ଏବେ ଦେଖନ୍ତୁ, ଓଡ଼ିଶାରେ ପ୍ରଚୁର ପରିମାଣରେ ବକ୍ସାଇଟ୍ ଅଛି, ପ୍ରଚୁର ପରିମାଣରେ ମାଙ୍ଗାନିଜ ଅଛି, ପ୍ରଚୁର ପରିମାଣରେ ଆଇରନ୍ ଓର୍ ଅଛି, ପ୍ରଚୁର ପରିମାଣରେ ଏବେ ଲିଥିୟମ ମିଳିବାର ସନ୍ଧାନ ମିଳିଲାନି। ଆମ ପାଖରେ ଗୋଲ୍ଡ ମିଳିବାର ସମ୍ଭାବନା ଅଛି, ବହୁତ ପ୍ରକାର ବର୍ତ୍ତମାନ ଇଏ ଖବର ମିଳୁଛି। ଏପରିକି ଆମ ପାଖରେ ଡୋଲୋମାଇଟ୍ ବହୁତ ଅଛି। ଏସବୁ ଯେହେତୁ ଆମ ପାଖରେ ଓର୍ସ ପ୍ରଚୁର ପରିମାଣରେ ଅଛି, ତେଣୁ ଶିଳ୍ପପତିମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଓଡ଼ିଶାର କେବଳ ଖଣିଜ ଦ୍ରବ୍ୟ ଉପରେ ଲୋଭ ରଖିକି ଆସୁଛନ୍ତି। ତାର ହରି ଲୁଟ୍ କରିବେ, ତା ଫଳରେ ଓଡ଼ିଶାର ପର୍ଯ୍ୟାବରଣ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ। ଓ ଏ ଖାଲି ମିଛ ପ୍ରହସନ ଏମ୍ଓୟୁ କରାଯାଉଛି। କେବଳ ଆଦାନୀ ଏବଂ ନିର୍ଦ୍ଦିଷ୍ଟ କିଛି ଶିଳ୍ପପତିଙ୍କୁ ଓଡ଼ିଶାର ଖଣିଜ ଦ୍ରବ୍ୟକୁ ଟେକି ଦିଆଯିବ। ସେମାନେ ଓଡ଼ିଶାର ଖଣିକୁ ଲୁଟପାଟ କରିବେ। ଓଡ଼ିଶାର ଭବିଷ୍ୟତ ପୁରାପୁରି ଅନ୍ଧକାରମୟ ହେଇଯିବ। ଆମ କହିବା କଥା, ଓଡ଼ିଶାରେ କୃଷିଭିତ୍ତିକ ଶିଳ୍ପ କରାଯାଉ। ଦୀର୍ଘ 11 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ କହୁଛନ୍ତି ଏଆଇ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୁହେଁ, ଏସ୍ପିରେସନ ଇଣ୍ଡିଆ। କିରେ, 11 ବର୍ଷ ହେଲାଣି ସରକାର ଆପଣଙ୍କର ଅଛନ୍ତି। ଯେତିକି ସବୁ ଦେଖନ୍ତୁ, ବଡ଼ ବଡ଼ ଆଇରନ୍ ମାଇନ୍ସ ଅଛି, ମାଙ୍ଗାନିଜ ମାଇନ୍ସ ଅଛି, ସବୁଗୁଡ଼ିକ କୋଉଠି ଅଛି? ଆଦିବାସୀ ବହୁଳ ଅଞ୍ଚଳରେ। ଏ ଆଦିବାସୀ ବହୁଳ ଅଞ୍ଚଳ ସବୁଠାରୁ ଅଧିକ ଗରିବ। ଆପଣ ପୁରା ଏଗୁଡ଼ିକ ପୋଷ୍ୟ ଜିଲ୍ଲା ଗ୍ରହଣ କରିଥିଲେ। 11 ବର୍ଷ ଭିତରେ ଏମାନଙ୍କର ନ୍ୟୁଟ୍ରିସନାଲ ଷ୍ଟାଣ୍ଡାର୍ଡକୁ ଇମ୍ପ୍ରୁଭ କରିଗଲା କରାହେଇପାରିଲା ନାହିଁ। ଏବେ କ'ଣ କହୁଛନ୍ତି? ଏକ ଦ୍ୱିତୀୟ କଥାଟି ଶୁଣନ୍ତୁ, 11 ବର୍ଷ ଭିତରେ ଓଡ଼ିଶାକୁ କ'ଣ ସେଣ୍ଟ୍ରାଲ ପ୍ରୋଜେକ୍ଟ ଆସିଛି? ଗୋଟିଏ କେନ୍ଦ୍ରୀୟ ଶିଳ୍ପ, ମାନେ କେନ୍ଦ୍ର ସରକାରଙ୍କର ଶିଳ୍ପ ନାଁ କୁହନ୍ତୁ ଆପଣ। ଏଇ 11 ବର୍ଷ ଭିତରେ ଗୋଟିଏ ସେଣ୍ଟ୍ରାଲ ପିଏସ୍ୟୁର ନାଁ କୁହନ୍ତୁ, ସେଣ୍ଟ୍ରାଲ ଅଣ୍ଡରଟେକିଂର ନାଁ କୁହନ୍ତୁ। କିଛି ନାହିଁ, କେବଳ ଗପ, କେବଳ ଗପ ଛଡ଼ା ଆଉ କିଛି ନୁହେଁ।
ମୁଖ୍ୟତଃ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଖ୍ୟତଃ ଓଡ଼ିଶାର ଖଣିଜ ଦ୍ରବ୍ୟକୁ ଲୁଟ୍ କରିବା ଏବଂ ଖଣିଜ ସମ୍ପଦକୁ ନିର୍ଦ୍ଦିଷ୍ଟ କିଛି ଶିଳ୍ପପତିଙ୍କ ହାତରେ ଟେକି ଦେବା ପାଇଁ ଏ ସରକାର ମସୁଦା କରିଛନ୍ତି।